ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ନଦୀ ସାଜିଲା ବାଧକ। ଭରା ନଦୀରେ ପଶି ପାର ହେଲେ ଗର୍ଭବତୀ ମହିଳା। ଏମିତି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଓଦଳା ବ୍ଲକ ଅନ୍ତର୍ଗତ ପାଲମା ଗ୍ରାମରେ। ପ୍ରତ୍ୟହ ଏହି ନଦୀ ରାସ୍ତା ଦେଇ ତିନି ଗୋଟି ଗ୍ରାମର ଲୋକ ଯାତାୟାତ କରନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହୋଇ ପ୍ରଶାସନ ନିକଟରେ ବାରମ୍ବାର ପୋଲ ପାଇଁ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ଏହାକୁ କର୍ଣ୍ଣପାତ କରୁନଥିଲା। କିନ୍ତୁ ଆଜିର ଏହି ଦୃଶ୍ୟ, ଯାହାକି ଗ୍ରାମର ସୁକାନ୍ତି ହେମ୍ବ୍ରମ ଆଜି ମଧ୍ୟାହ୍ନ ସମୟରେ ଜନନୀ ଯନ୍ତ୍ରଣା ପୀଡ଼ିତ ହୋଇ ପ୍ରସୂତି ପାଇଁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ଯିବାର ବ୍ୟବସ୍ଥା ଥିଲା, କିନ୍ତୁ ନଦୀର ଭରା ପାଣି ପାଇଁ ଆମ୍ବୁଲାନ୍ସ ନଦୀ ସେ ପାଖରେ ଛିଡ଼ା ହୋଇ ରହିଲା। ଗର୍ଭବତୀ ମହିଳା ଜଣକ ପ୍ରଥମେ ସାଇକେଲ ଯୋଗେ ଏବଂ ପରେ ଭରା ନଦୀରେ ଚାଲି ଚାଲି ପାର ହୋଇ ଓଦଳା ହସ୍ପିଟାଲରେ ପହଞ୍ଚିଥିଲେ। ତେବେ ଜାଣିବା ପାଇଁ ବାକି ରହିଲା, ସରକାର 5T ଯୋଜନା ପରେ ମଧ୍ୟ ଏଭଳି ନିନ୍ଦନୀୟ ଘଟଣା ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ମୟୂରଭଞ୍ଜ ଜିଲ୍ଲା ଓଦଳାରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।